ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ। ପଞ୍ଚାୟତ ଛାଡ଼ି ଧାରଣାରେ ସରପଞ୍ଚ, ରୋଷେଇ ଛାଡ଼ି ଧାରଣାରେ ପାଚିକା। ହକ୍ ପାଇଁ ଆଶାକର୍ମୀଙ୍କ ଲଢ଼େଇ। ଗତ କିଛିଦିନ ହେବ ବିକ୍ଷୋଭକାରୀଙ୍କ ଗର୍ଜନରେ ଏମିତି କମ୍ପି ଉଠୁଛି ଭୁବନେଶ୍ୱରର ଲୋୟର ପିଏମ୍ଜି। କିଏ ସ୍ଥାୟୀ ଚାକିରି ପାଇଁ ସ୍ୱର ଉଠାଉଛି ତ ଆଉ କିଏ ଦରମା ବୃଦ୍ଧି ପାଇଁ ଗର୍ଜୁଛି। ବିଧାନସଭା ଭିତରେ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ବେଳେ ବିକ୍ଷୋଭକାରୀଙ୍କୁ ସମର୍ଥନ ଦେବା ପାଇଁ ଧାରଣାସ୍ଥଳକୁ ଆସିଛନ୍ତି ବିରୋଧୀ ନେତା। ବିଧାନସଭାରୁ ସିଧା ଆସିଛନ୍ତି ଧାରଣାସ୍ଥଳକୁ। ମୌଳିକ ଅଧିକାର ସମେତ ସମ୍ପୂର୍ଣ୍ଣ କ୍ଷମତା ଦାବିରେ ଆନ୍ଦୋଳନ ଚଳାଇଥିବା ସରପଞ୍ଚମାନଙ୍କୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। ସରପଞ୍ଚଙ୍କ ଲଢ଼େଇରେ ସାମିଲ ହେବା ସହ ସରକାରଙ୍କୁ ଏହି ପ୍ରସଙ୍ଗରେ ଘେରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ସରପଞ୍ଚମାନଙ୍କ ଯେଉଁ ଅଧିକାର ଅଛି, ଆଇନଗତ ଅଧିକାର ଅଛି, ସାମ୍ବିଧାନିକ ଯେଉଁ ଅଧିକାର ଅଛି, ତାକୁ ବନ୍ଦ କରା ନଯାଉ। ସେଇଥିପାଇଁ ଆଜି ବିଧାନସଭାରେ ଉଠିଛି ଏବଂ ଆମେ ଆସିଛୁ ସରପଞ୍ଚମାନଙ୍କର କର୍ମକର୍ତ୍ତାଙ୍କୁ ମିଶିବା ପାଇଁ। ଆମେ ସରପଞ୍ଚମାନଙ୍କ ସାଙ୍ଗରେ ରହିଛୁ, ରହିବୁ ଏବଂ ତାଙ୍କ ପାଇଁ ବି ଆମେ ଚାରିଆଡ଼େ ଆନ୍ଦୋଳନ କରିବୁ।
କୌଣସି ନା କୌଣସି ତ୍ରୁଟି ବିଚ୍ୟୁତି ଘଟିଛି। ଯେମିତି ବିଧାୟକମାନେ କହୁଥିଲେ ଯେ 50 ଲକ୍ଷ ଟଙ୍କା ଅନୁଦାନ ରାତାରାତି ସରକାର ଘୋଷଣା କଲେ ଯେ ଗ୍ରାମ ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଦିଆଯିବ, କିନ୍ତୁ ଗ୍ରାମ ପଞ୍ଚାୟତ ବିକାଶ ଗ୍ରାମ ସଭାରେ ହେବ, ପଲ୍ଲୀ ସଭାରେ ହେବ। ଗ୍ରାମ ସଭାରେ ପଲ୍ଲୀ ସଭାକୁ ଅଣଦେଖା କରାଗଲା। ଏଥିପାଇଁ ସରପଞ୍ଚମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଶିକ୍ଷକ ସଂଘ ଶକ୍ତି ପ୍ରଦର୍ଶନ କରିଛି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଓ ପୁରୁଣା ପେନ୍ସନ ଲାଗୁ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲର ହଜାର ହଜାର ଶିକ୍ଷକ ଗର୍ଜନ କରିଛନ୍ତି। ଶିକ୍ଷକଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ରାଜ୍ୟ ବିଜେପି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଓ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆନ୍ଦୋଳନରେ ଯୋଗଦେଇ ରାଜ୍ୟ ସରକାର ବିରୋଧରେ ବର୍ଷିଛନ୍ତି।
ଟିଚରମାନଙ୍କର ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରୁଛୁ। ଏଇ ଇସ୍ୟୁକୁ ଡିସ୍କସନ୍ କରିବା ପାଇଁ ଆମେ ବିଧାନସଭା ସତ୍ର ଆରମ୍ଭ ହେଲା ଦିନଠାରୁ 3 ଦିନ ହେଲାଣୁ ଟ୍ରାଏ କରୁଛୁ ଆକୁ ଆଡ଼ଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ଆଲୋଚନା କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳର ସରକାର, ନବୀନ ସରକାରର ଶିକ୍ଷକ ମାରଣ ନୀତି ଯୋଗୁଁ ସେ ଅସହଯୋଗ କରୁଛନ୍ତି ଏବଂ ଆ ଉପରେ ଆଲୋଚନା କରେଇ ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ଆସନ୍ତାକାଲି ଏବଂ ଆଜି ମଧ୍ୟରେ ଆମେ ଆଲୋଚନା କରିବୁ ଏବଂ ଶିକ୍ଷକଙ୍କର ଯଥାର୍ଥ ଦାବିକୁ ବିଧାନସଭାରେ ଉପସ୍ଥାପନ କରିବୁ।
ସ୍ଥାୟୀ ପଟ୍ଟା ଦାବିରେ ମହାକାଳପଡ଼ାର ଶତାଧିକ ଲୋକ ଧାରଣାରେ ବସି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। 1947-48 ବେଳକୁ ପୂର୍ବବଙ୍ଗର କିଛି ବଙ୍ଗୀୟ ପରିବାର ଓଡ଼ିଶା ଚାଲି ଆସିଥିଲେ। କିଛିଦିନ ପରେ ରାଜ୍ୟ ସରକାର ଜମି ପଟ୍ଟା ଦେଇଥିଲେ। ପରବର୍ତ୍ତୀ ସମୟରେ ତାହା ଜଙ୍ଗଲ କିସମ ହୋଇଯାଇଥିବାରୁ ଏହାର କିଣାବିକା କରିବାରେ ଅସମର୍ଥ ହେଉଛନ୍ତି ଲୋକେ। ଏଥିପାଇଁ ସ୍ଥାୟୀ ପଟ୍ଟା ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହି ଆନ୍ଦୋଳନକୁ ବିଜେପି ସମେତ କଂଗ୍ରେସ ବି ସମର୍ଥନ ଦେଇଛି। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆମର ଯେଉଁ ବଙ୍ଗଭାଷୀ ଭାଇମାନେ ମହାକାଳପଡ଼ାର ରାମନଗର, ଖରନାସୀ, ବତିଘର ପଞ୍ଚାୟତରେ ସ୍ୱାଧୀନତା ପରଠୁ ଆସିକି ରହୁଛନ୍ତି ଏବଂ 1976 ମସିହାରେ ତାଙ୍କୁ ଅସ୍ଥାୟୀ ପଟ୍ଟା ଦିଆଯାଇଥିଲା। ସରକାର ହଠାତ୍ ଚଞ୍ଚକତା ପୂର୍ଣ୍ଣ ତାର ପାଉତି କାଟିବା, ତାର ଟ୍ରାନ୍ସଫର କରିବା, ଏପରିକି ଭୁଲେଖରେ ମଧ୍ୟ ତାକୁ ଚଞ୍ଚକତା ନାଁ କାଟି ଦେଇଛନ୍ତି ଏବଂ ଇଡ଼କୋ ନାଁରେ 98.97 ଜମି କରିଦେଇଛନ୍ତି କାହାକୁ ନ ଜଣାଇକିରି। ତେଣୁ ଆ ବିରୁଦ୍ଧରେ ପରମାନେଣ୍ଟ ଯେଉଁଟା ମୂଳ ପଟ୍ଟା ପାଇଁ ଆମେ ଦାବି କରୁଛୁ ଏବଂ ସମସ୍ତଙ୍କୁ ପୁଣି ଥରେ ସେଇ ପଟ୍ଟା ଦେବା ପାଇଁ ଦାବି କରୁଛୁ।
ବିଧାନସଭା ବାହାରେ ଗର୍ଜନ କରୁଥିବା ବିକ୍ଷୋଭକାରୀଙ୍କ କଥା ସରକାର ଶୁଣିନଥିବା ବେଳେ ବିରୋଧୀ ଦଳ ଧାରଣାସ୍ଥଳକୁ ଆସି ସମର୍ଥନ କରିବା ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।